Hello everyone, welcome back to my another new vlog. ତ ସବୁଦିନ ପରି ଆଜି ବି ସେ ବୋରିଂ ଡେ। କଲେଜ ଯିବାକୁ ପଡ଼ିବ, କ୍ଲାସ୍ କରିବାକୁ ପଡ଼ିବ, ପୁଣି ଆସିବାକୁ ପଡ଼ିବ, ପୁଣି କାଲି ସକାଳୁ କଲେଜ ଯିବାକୁ ପଡ଼ିବ। କ'ଣ କରିବା, ଆମେ ଯେହେତୁ ଛାତ୍ର ଜୀବନ ଜିଉଛେ, ତ ଆମକୁ ଆମ ଡ୍ୟୁଟି ହିଁ ଏଇଆ କି କଲେଜ ଯିବା, ପାଠ ପଢ଼ିବା। ତ ଆମେ ଆଉ କିଛି କରିପାରିବା ନାହିଁ। ବଟ୍ ଆପଣମାନେ ଦେଖିକି ମୋର ଏଇ ଭିଡ଼ିଓ ବୋରିଂ ହେଇଯିବେଣି। ମୁଁ ଆପଣମାନଙ୍କ ପାଇଁ କାଲି ଗୋଟେ ସରପ୍ରାଇଜ୍ ରଖିଛି, ତ ସେଇଟା ମୁଁ କାଲି ରିଭିଲ୍ କରିବି। ତ ଏମିତି ମୋ ଭିଡ଼ିଓକୁ ଦେଖୁଥାନ୍ତୁ, ଆଉ ମୁଁ କ'ଣ କ'ଣ ସରପ୍ରାଇଜ୍ ରଖିଛି ସେସବୁକୁ ଆପଣଙ୍କୁ ଜଣେଇବି। ରହିଲି, ଟାଟା। ଗାଇଜ୍, ଦେଖ, ଆଜି ଅଁଳା ନବମୀ, ସେଥିପାଇଁ ଆମ ହଷ୍ଟେଲରେ ଅଁଳା ଗଛ ପୂଜା କରାହେଇଛି। ନାନୀ ପୂଜା କରିଛନ୍ତି। ଭାଇ ରେ, ତ ଚାଲ। ବାଘ ବୋବଉଛି କୋଉଠି? ଚାଲେ, ସତରେ ବାଘ ବୋବଉଛି। ଏ ଆସେ। ଗାଇସ୍, ଦେଖ, ମୁଁ ଆଜି ମୋ ମଙ୍ଗଳସୂତ୍ର ପକେଇନି, କାହିଁକି ନା ସିଏ ବାହା ହେଇସାରିଛି, ମୁଁ ଡିଭୋର୍ସ ନେଇସାରିଛି। ସେଥିପାଇଁ ମଙ୍ଗଳସୂତ୍ର ମୋର ମୁଁ କାଢ଼ିକି ତାକୁ ଦେଇ ଦେଇକି ଆଇଛି, ଫେରେଇ ଦେଇକି ଆଇଛି। ତା ସମ୍ପତ୍ତି ମୁଁ କାହିଁକି ରଖିବି? 10ଟା ବାଜିଲାଣି, ଏପର୍ଯ୍ୟନ୍ତ ବି କଲେଜ ଯାଇନି।
ହେଇଗଲା, ପଙ୍କ୍ତି ଖୁସି ହେଇଗଲା।
ପଙ୍କ୍ତିର କାଳେ କରିଦଉ, ପଙ୍କ୍ତିର କାଳେ କରିଦଉ। ପଙ୍କ୍ତି
ମିଛରେ ମିଛରେ ଦେଖିଦେ, ମିଛରେ।
ପଙ୍କ୍ତି, ପଙ୍କ୍ତି ଟିକେ ଉଣି। ଦେଖ, ଏ ପିଲାଟାର ବର୍ଥଡେ ଆଜି, ସେ ମିଠା ଦଉଛି ସମସ୍ତଙ୍କୁ।
ମୁଁ ମନେ ମନେ ମୋ ଇଚ୍ଛା।
ତୁ କହ, ତୁ କହ ମ।
ବି ଯୋଡ଼ି।
ତୁ କହ, ତୁ କହ। ଗାଇଜ, ପ୍ରେଜେଣ୍ଟେସନ୍ ଦଉଛନ୍ତି କାଲି ସେମିନାର। ନମସ୍କାର, ନମସ୍କାର।
ନମସ୍କାର, my name is, ଆରେ ନମସ୍କାର ତ ନମସ୍କାର ମନରୁ କରିନଥିବି, ମନରୁ। ମୋ ନାଁ ହେଉଛି, ତମେ ଯାହା ଭାବିପାରିବ।
ଓହୋ, ଅନାମିକା, ଅନାମିକା। ଲକ୍ଷ୍ମଣ ସାର୍ ଯୋଉ ସେଦିନ କହିଲେ ସିନୁ ନା ଅନାମିକା।
ଓକେ, ତମେ ମୋ ନାଁ ଯାହା ବି ଦେଇପାରିବ। ମୁଁ ଆଜି ପ୍ରେଜେଣ୍ଟେସନ୍ ଦେବାକୁ ଯାଉଛି। ତମେ ଯାହା ଭାବିଛ, ତମେ ତମ ମନରେ, ତମ ଆଖିରେ ଆମେ ଜାଣିପାରୁଛୁ ତମେ କ'ଣ ଭାବୁଛ, ସେଇଆ ହିଁ ମୁଁ ପ୍ରେଜେଣ୍ଟେସନ୍ ଦେବି।
ଦଉଛି, ହଁ।
ଆଉ ତାପରେ ମୁଁ ଦେବି କି
ମୁଁ ଆଜି ଯିବି ଟ୍ରେନରେ, ତ ସେତିକି କହିକି ମୋ ବକ୍ତବ୍ୟ ଶେଷ କରୁଛି।
ଦେଖ, ମୁଁ ଆଉ ଗୋଟେ କହୁଛି। ଆଜି ମନ ହେଲା, ଆଜି ପ୍ରେଜେଣ୍ଟେସନ୍ ଦେବି। ଆଜି ମନ ହେଲା, ଆଜି ଘରକୁ ଯିବି। ତମର କିଛି କହିବାର ନାହିଁ। ଜୟ ଶ୍ରୀରାମ।
ଆଉ ଏଇଟା ସୁର ସାର୍ଙ୍କୁ ମୁଁ ଦେଖେଇବି। ଓକେ, ସିରିୟସ୍ ଡିସ୍କସନ୍। ଜ୍ୟୋତ୍ସ୍ନା, ତମେ ବି ଟିକେ କୁହ।
ଏଠି ଚାଲନ୍ତୁ ଦେଖିବା ଆଜି ମନ୍ଥା ଯୋଗୁଁ କ'ଣ ହେଇଛି। ଏଠି ମନ୍ଥା ଯୋଗୁଁ ସିରିୟସ୍ ଡିସ୍କସନ୍ କରିଛନ୍ତି। ତାପରେ ଏବେ ଜାଣିବା କ'ଣ ହେଇଛି। ଏପଟେ ଦେଖନ୍ତୁ, ଏପଟେ ସମସ୍ତେ ଛିନଛତ୍ର ହେଇ ଉପରୁ, ଆରେ କ୍ୟାମେରାମ୍ୟାନ୍ ଉପରକୁ ସନ୍ଧ୍ୟା, ଉପରକୁ, ଉପରକୁ। ଏଠି ଦେଖନ୍ତୁ, ସମସ୍ତେ ଛିନଛତ୍ର ହେଇକି ପଡ଼ିଛନ୍ତି। ମୁଁ ବି ଏଠି ଛିନଛତ୍ର ହେଇଯାଉଛି, ତ ହଲି ହଲି ଯାଉଛି, କିନ୍ତୁ ମନ୍ଥା
ଗାଇସ୍, ଦେଖ, ଇଏ ପୁରା
ତ ଏଠି ଡିସ୍କସନ୍ ଚାଲିଛି କି ମନ୍ଥାଟା କୋଉ କୋଉ ଗତିରେ ଯାଉଛି, ଏମିତି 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 ଏମିତି।
ଆରେ ସେଠି ଆଡ଼େ କୁଆଡ଼େ କଥା ତ
ମନ୍ଥାରେ ଭାସି ଆସିଛନ୍ତି। ଏ ଦେଖନ୍ତୁ, ମନ୍ଥାରେ ଭାସି ଆସିଛନ୍ତି। ଇଏ ମନ୍ଥାରେ ଭାସି ଆସିଛନ୍ତି। ଆଉ ଦେଖ, ସେପଟେ ବିଚ୍ଛିନ୍ନ ହେଇକି ପଡ଼ିଛନ୍ତି ଦି ଜଣ ଯାକ। ଇଏ ହେଉଛନ୍ତି ମନ୍ଥା ପାଟି। ତ ଏଠି ସେ ଫୋନରେ ଡିସ୍କସନ୍ କରୁଛନ୍ତି କି କେମିତି ୱେଦରଟା କେମିତି ଅଛି ଆଜିର ମନ୍ଥା।
ଆରେ, ଏତେ ସିରିୟସ୍ ଡିସ୍କସନ୍, ଟିକେ ଆଡ଼େ।
ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଚାହୁଁଛି ତମେ ଯୋଉ ଡ୍ୟାସ୍ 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 ଭିଡ଼ିଓ ରେକର୍ଡିଂ କରୁଛ, ବନ୍ଦ କର।
ଆରେ, ଏଇ ମନ୍ଥା ଯୋଗୁଁ ତାଙ୍କର ମାନେ ମେମୋରି ପାୱାରଟା ହରେଇ ଦେଇଛନ୍ତି। ଚାଲନ୍ତୁ, ଆମେ ଦେଖା ହେବା ନୂଆ ଲୋକଙ୍କ ସହ।
କ'ଣ କହୁଛନ୍ତି? ହଁ, ନମସ୍କାର।
ସେ କହୁଛନ୍ତି ଏଗେନ୍।
ହଁ, କୁହନ୍ତୁ, କୁହନ୍ତୁ।
Oh my God, oh my God, cameraman ବି ବିଚ୍ଛିନ୍ନ ହେଇଗଲେ। କ୍ୱେଶ୍ଚିନ୍ଟା ହେଲା କି ଆମେ ମନ୍ଥା ପାଇଁ ଆପଣ ଯୋଉ ଗ୍ରୁପ୍ ଡିସ୍କସନ୍ କରୁଥିଲେ, ସେଥିରେ ଆପଣ କ'ଣ ମାନେ ପଦକ୍ଷେପ
ହଁ, ଓ ମାଇ ଗଡ୍, ତାଳି ହେଇଯାଉ, ତାଳି ହେଇଯାଉ।
ଏତେ ସୁନ୍ଦର ଅଭିନୟ ପାଇଁ ଆମେ
ଧନ ସାତ ଜନ୍ମର। ସେତିକି, ସେତିକି, ସାତ ଫେରା ହେଇଗଲା, ସାତ ଫେରା ହେଇଗଲା। ବାହା ହବ ନା କ'ଣ?
ଭ୍ଲଗ୍ ବନଉଛି ବା। ସେ ଆଜି ମିଠା ଦେଇଛି କ୍ଲାସ୍ରେ ସମସ୍ତଙ୍କୁ। ଗାଇସ୍, ଏବେ ଆମେ ଯାଉଛୁ ପାର୍ସଲ ଆଣିବାର। ବେଡ଼ସିଟ୍ ମଗେଇଥିଲା, ବେଡ଼ସିଟ୍ ନୁହଁ ତ ଏଇଟା କ'ଣ, ବ୍ଲାଙ୍କେଟ୍ ମଗେଇଥିଲା। ତ ଚାଲ ଯିବା ଦେଖିବା। ବଢ଼ିଆ ସୁନ୍ଦରିଆ ଦେଖାଯାଉଛି ରେ କଲେଜଟା। ମୁଁ କହିଲି ଏମିତି ପୁରା ଦୁଇଟା ଗେଟ୍ ଖୋଲିଦେଲେ ଭଲ ଦେଖାଯାଉଛି। ଫାଇନାଲି ଆସିଗଲା ଆମ ବ୍ଲାଙ୍କେଟ୍। ଏଇଟା ଏଡ଼ିକିଟେ ଜିନିଷରେ କେତେ ବଡ଼ଟେ ଥିବ। ଏଇଟା ମୋତେ ଲାଗୁଛି ତାଠୁ ବି ଇଏ ଆସିଥିବ ବୋଧେ ପତଲା। ଏଇଟା ସେଇଟା ଆଉ କୋଉଟା ଭଲ? ମୋତେ ଲାଗୁଛି ଏଇଟା ତାଠୁ ବି ପତଲା ଆସିଥିବ। ପୁଣି ଥରେ ଚେଞ୍ଜ କରିବୁ। ଗାଇସ୍, ଦେଖ ଆମ ବ୍ଲାଙ୍କେଟ୍ର ରିଓପନ୍ ହେଉଛି। ଏ ଭାଇ, ଏଇଟା କ'ଣ ମାଣ୍ଡି ଭଳିଆ ଦେଖାଯାଉଛି। ଆଉ ଏଠି ବସିକି ପଖାଳକୁ ଘୁଗୁନି ଖାଉଛନ୍ତି, କି କମ୍ବିନେସନ୍! ଫୋନ୍ ଭିତରେ ପଶିଯା, ଖାଉଛୁ କ'ଣ ପାଇଁ? ବାବୁ ମଲରେ କ'ଣ, ମୋ ନଟିଆରେ ବି ବାତ୍ୟା ହେଇକି ଗଲାଣି। ଓହୋ। ଭଲ ଲାଗୁଛି ଆସିଥିବ ବୋଲି, ଦେଖିକି ତ ଲାଗୁଛି ଭଲ ଆସିଥିବ ବୋଲି। ହେଲା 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 ହେଲା, ଓପନ୍ ହେଲା। ଭଲ ଆସିଛି ନା? ଆସିଛି ଆସିଛି, ଭଲ କ୍ୱାଲିଟିର ଆସିଛି। ଆପଣମାନେ ବି ଯଦି ନେବାକୁ ଚାହୁଁଛନ୍ତି, ତାହେଲେ ପ୍ରଡ଼କ୍ଟଟାକୁ ଟ୍ୟାଗ୍ କରିଦେବି ମୋ ଡେସ୍କ୍ରିପସନ୍ରେ, ନେଇପାରିବେ। ମାତ୍ର ଏତିକି ନୁହଁ ତ, ଟୋଟାଲ୍ କେତେ ନେଲା? ଟୋଟାଲ୍ 700 ନେଲା, କିନ୍ତୁ ଏଠି ଲେଖିଛି 1999। ଚଳିବ, ଭଲ ଅଛି। ଅପେକ୍ଷା କରିକି ବସିଥିଲୁ।
ଗାଇସ୍, ଦେଖ, ମତେ ଅପେକ୍ଷା କରିକି ଏଇଠି ବସିଛନ୍ତି।
ଭିକାରୁଣୀ ଭଳି।
ଭିକାରୁଣୀ ମାନେ ଏଇଠି ସବୁ ବସିଛନ୍ତି।
ଆଜି ଦେଖିଲ?
ଗୋଡ଼ ଛୁଇଁ ଆସିବ।
ସେଇଠି ତାକୁ ମୁଣ୍ଡିଆ ମାରିଲାଣି। ସାଷ୍ଟାଙ୍ଗ ପ୍ରଣାମ।
ଏଇ ଅଙ୍କଲ ଦେଖ।
ଖାଲି ତ ବ୍ଲଗ୍ କଲା, ଖାଲି ତ ବ୍ଲଗ୍।
ଦେଖ ସାଙ୍ଗମାନେ, ଆଜି ଅଁଳା ନବମୀ।
ଭଲ ଲାଗେ ବୁଝିଲୁ,
ଆକ୍ଚୁଆଲି ମୁଁ ଅଧା କଥା କହିଥିଲି, ତାପରେ ଅନ୍ କରିଦେଲି।
ଆକ୍ଚୁଆଲି ସେ ଭ୍ଲଗ୍
ଆଉ ଇଏ ମୋଠୁ ଦେଖିକି ମୁଁ ଏଠି ଗାଳି ଶୁଣୁଛି, ସିଏ ବି ଗୋଟେ ଅନ୍ କରିଦେଇଛି। ତାପରେ ମୁଁ ଦେଖିଲି ଅଙ୍କଲ ଆସିଛନ୍ତି ଆମ ହଷ୍ଟେଲକୁ ଖାଇବା ଦଉଛନ୍ତି, ମାନେ ଏଇଠି ସମସ୍ତେ।
ମୋର କହିବା ଦରକାର ନାହିଁ, ସେ କହିଦଉଛି।
ଗ୍ରୀନ୍ ଗ୍ରୀନ୍ ଘାସ ଆମ କଲରେ ବି ଦେଖୁଥିବେ।
ଗ୍ରୀନ୍ ଗ୍ରୀନ୍ ଘାସ।
ଆଉ ମୁଁ ସନ୍ଦୀପ ବ୍ଲଗ୍ରେ ବି କହୁଛି କି ଆଉ ଏଇ ଅଙ୍କଲ ଦେଖା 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 ଦେଖା, ଏଇଠି ଏଇ ଅଙ୍କଲ ଆଣନ୍ତି ଖାଇବାକୁ, ଯୋଉଟାକି ଆମକୁ ସୁବିଧା ହୁଏ ଖାଇବା ପରଚେସ୍।
ପଛକୁ କଣ କରିଲା?
ଆଉ
ଇଏ ମାନେ ଅଧା କ୍ୟାମେରା ଏମିତି ସେଲ୍ଫି ବାଲା, ଅଧା କ୍ୟାମେରା ପୁଣି ବ୍ୟାକ୍ ବାଲା। ମୁଁ ବୁଝିପାରୁନି ଏ କ'ଣ ପାଇଁ।
ପୁଣି ବ୍ଲଗ୍ରେ ମୋ ମୁହଁ ବି ଆସିବା ଦରକାର ନା।
ବୁଝିପାରୁନାହାନ୍ତି କିଛି।
ବୁଝିପାରୁନି କଥାରେ ସେଇ ସିଏ ଏପର୍ଯ୍ୟନ୍ତ କଥାରେ ହିଁ ଅଟକିଛି କିନ୍ତୁ।
ଗାଇସ୍, ସିଏ ଦେଖନ୍ତୁ କେମିତି କିଏ ଫୋନ୍ କରିକି କରୁଛି ଭିଡ଼ିଓ, ମାନେ ଏମିତି ପୁଣି ଏମିତି।
ତ ବ୍ଲଗ୍ ଆଉ କେମିତି ହୁଏ? ଏମିତି ହିଁ ହୁଏ ନା, ଏମିତି ଏମିତି ଏମିତି।
ତ ଏମିତି ହୁଏ ନା କି ଏମିତି ହୁଏ?
ଆରେ, ମୋର ଫ୍ରଣ୍ଟ କ୍ୟାମେରା ଟିକେ ଖରାପ ହେଇଯାଇଛି। ଖରାପ ହେଇନି, ମାନେ ସେଟା ଭଲ ଆସେନି।
ଏପଟେ ଦେଖ।
କ୍ୟାମେରା ଭଲ ଆସେ, ସେଥିପାଇଁ ମୁଁ
ଆମେ ହଉଛୁ ତିନି ମାଙ୍କଡ଼।
ମାଙ୍କଡ଼ ଫାଙ୍କଡ଼ ନୁହେଁ, ତୁ ବନ୍ଦରିଆ।
ତୁ ବନ୍ଦର, ତୁ ବନ୍ଦର।
ବନ୍ଦରିଆ।
ଆରେ, ସେ ସ୍ତ୍ରୀଲିଙ୍ଗ, ଆମେ ପୁଲ୍ଲିଙ୍ଗ।
ପୁଲ୍ଲିଙ୍ଗ ଏଇଟା ହିଞ୍ଜିଡ଼ା ଗୁଡ଼ା କି ଦେଖ।
ବାଇରେ।
ବନ୍ଦରିଆ।
ଦିହକୁ ଲାଗେନି।
ସାଙ୍ଗମାନେ, ଆମେ ଯୋଉ ଏଇନା ମଜାମସ୍ତି କରୁଛୁ, ଆଉ ଗୋଟେ ବର୍ଷ ପରେ ରହିବନି।
କୁଆଡ଼େ ଯିବୁ ସେ ଗୋଟେ ବର୍ଷ ପରେ? କଣ ଆକାଶରେ ଉଡ଼ିବୁ ନା କଣ?
ସରିଲା ସରିଲା ଆମର କଲେଜ ଲାଇଫ ସରିବ। ଚାଲ ଯିବା ଏବେ କଲେଜ।
କଣ କହିଦେ ଟିକେ।
ହଁ, ମଙ୍ଗଳସୂତ୍ର ଆଣିଦେଇଛି। ଆଣିନଥିଲି ଫାଷ୍ଟ ଫାଷ୍ଟ ଆଣିନଥିଲି। ମୋ ସ୍ୱାମୀ ମୋତେ ଡିଭୋର୍ସ ଦେଇ ଦେଇଥିଲା, ପୁଣି ଥରେ ମ୍ୟାରେଜ୍ କରିଦେଲା।
ଓ ମାଇ ଗଡ୍, ଇଏ ତ ସ୍ୱାମୀ ନା ଦୋକାନ ବା? ଖାଲି କିଣୁଛ ବିକୁଛ, କିଣୁଛ ବିକୁଛ।
ଆରେ, ଆଜିକାଲି ବହୁତ ସ୍ୱାମୀ ମିଳୁଛନ୍ତି, କିଣିବା, ବିକିବା, ସବୁ କରିବା।
ମାନେ ସେ କହିବା ଅର୍ଥ କି ସେ କହିବା ଅର୍ଥ କି ଆଜିକାଲି ବହୁତ ଦୋକାନ ଅଛି ସେ
ତ ମୁଁ ବିକି ଦେଇଥିଲି। ମ୍ୟାମ୍, ମୋ ବ୍ୟାଗ୍କୁ ଆଣିକି କୋଉଠି ରଖିଦେଇଛି।
ଏଇ ଭିତରେ ତମେ
ମାନେ ମତେ ବି କୋଉଦିନ ତଳେ ପକେଇଦେବୁ।
3 କିଲୋର ଲାପଟପ୍ ଅଛି, ଖାତା ବହି ଅଛି, ତୋର ତାର ଅଛି।
କେମିତିକା ସାଙ୍ଗ ଦେଖିଲେ ତ, କେମିତିକା ସାଙ୍ଗ ଦେଖିଲେ ତ, ନିଜ ବ୍ୟାଗଟାକୁ ପୁରା ଧରିକି ଆସିବି, ଆମ ବ୍ୟାଗ ଆଣିକି ତଳେ ଥୋଇ।
ପୁଣି ମୋ
ହଉ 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 ହଉ, thank you, thank you, thank you so much. ରାତିରେ ଏମିତି ଦେଖାଯାଏ, ପୁରା ଅନ୍ଧାର। ଭାଇରେ, ମୋତେ ଲାଗୁଛି ରାତି ହେଇଗଲାଣି ବୋଧେ। ନାଇଁ, ଶୀତ ଦିନ ଆସିଲେ ବି ଏମିତି ରାତି ହିଁ ହେଇଯାଏ। ବାତ୍ୟା ମନ୍ଥାଟା ଯାଉନି ଜମା। କେତେ ଭଲ ପାଉଛି କେଜାଣି ଢେଙ୍କାନାଳକୁ, ଆମ କଲେଜକୁ, ସିନର୍ଜି କଲେଜ।
ସେ ବହୁତ ଭଲ ପାଉଛି।
ସୋ ସାଙ୍ଗମାନେ, ଆଜି ପାଇଁ ଏତିକି। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିବ, ଦେନ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ରହିଲି, ଟାଟା।